ଆଜି ତାଙ୍କର ବର୍ଥଡ଼େ ଥିଲା, ତ ସିଏ ଆଗେ ରେଡ଼ି ହେଇଯାଇଥିଲେ, ମୁଁ ରେଡ଼ି ହେଉଥିଲି, ତ ସିଏ ମୋତେ ଦେଖାଉଥିଲେ। ଆମେ ମନ୍ଦିର ଯିବା ପାଇଁ ରେଡ଼ି ହେଉଥିଲୁ ସମସ୍ତେ। ଏଠି ଦୁର୍ଗା ବି ରେଡ଼ି ହେଉଥିଲା। ଆମେ ଏବେ ମନ୍ଦିର ବାହାରିଲୁ। ଆଜି ତାଙ୍କର ବର୍ଥଡ଼େ, ତ ଆମେ ସବୁ ରେଡ଼ି ହେଇସାରିଲୁଣି, ଏବେ ଯିବୁ ମନ୍ଦିର। ଚାଲନ୍ତୁ ଦେଖିବା ସିଏ କ'ଣ କରୁଛନ୍ତି। ସିଏ ଏଠି ଦୁର୍ଗା ଆଉ ସିଏ ରେଡ଼ି ହେଇଯାଇଥିଲେ, ତ ଆମେ ଏବେ ଭୋଗ ନେଇକି ମନ୍ଦିର ଯିମୁ ବୋଲି ବାହାରୁଥିଲୁ।
ଚପଲ ପିନ୍ଧ, ହଁ, ଚପଲ ପିନ୍ଧି ଯାଅ।
ଏବେ ଆମେ ଏଠି ବାହାରିକି ରେଡ଼ି ହେଇଗଲୁ। ଏବେ ଆମେ ଚାଲିଲୁ ମନ୍ଦିର। ତ ଆମେ ଦୁର୍ଗା ମୁଁ ଦୁଇ ଜଣ ଫାଷ୍ଟ ଯାଉଥିଲୁ, ସେ ଆଗେ ଆଗେ ଚାଲୁଥିଲେ, ଆମେ ପଛେ ପଛେ ଯାଉଥିଲୁ ଦୁଇ ଜଣ।
ଜ୍ୟେଷ୍ଠ ମାସେ ତଂ ନମଃ।
ଏଠି ଆସି ମନ୍ଦିରରେ ପହଞ୍ଚି ଯାଇଥିଲୁ।
ଶୁକ୍ଳପକ୍ଷେ ତିଥିଯୁକ୍तं ବାସରସେ ତଂ ନମଃ।
ଏଠି ସଂକଳ୍ପ କରିବା ପାଇଁ ନନା ଏଠି ପୂଜା କରୁଥିଲେ।
ଆଗତପୁତ୍ରସ୍ୟ ଆଉତଂ ନମଃ। ସୌମ୍ୟରଞ୍ଜନ ସୁନ୍ଦରାମେ ତଂ ନମଃ। ସହଧର୍ମିଣ୍ୟାः ଆଉ ଗୀତାଞ୍ଜଳି ବା ଇତି ଶ୍ରୀ ବୋଲିବ। ଇତି ଶ୍ରୀରାମାୟ ତଂ ନମଃ। ଆଦୋହ ଜନ୍ମବାର୍ଷିକः ତଂ ପୂଜାକର୍ମଣେ ନମଃ ଶିବାୟ। ହର ହର ମହାଦେବାୟ ଶମ୍ଭ ସଦାଶିବ ବାବା ଆଗମନ ଧମ ସର୍ବେଶ୍ୱରାୟ ଶରଣାରବିନ୍ଦେ ପୂଜା କର୍ମଣେ ସଂକଳ୍ପିତ୍ୟାର୍ଥେ କର୍ମଣେ ଫଳ ସିଦ୍ଧିରସ୍ତୁ। ଯଦା ତଦା ତାରବାର ଗ୍ରହ ନକ୍ଷତ୍ରାଣାମ ଏକାଦଶସ୍ଥା ଫଳଦା ଶୁଭଦା ଭବନ୍ତୁ। ଜାଗତ ଦୁରଙ୍ଗମ ଜ୍ୟୋତିଷା ଜ୍ୟୋତିରେକ ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ବାବୁ ମଥାରେ ମାରିକି ଥାଳ ଦେଇଦିଅ। ସଂକଳ୍ପିତ୍ୟାର୍ଥେ କର୍ମଣେ ଫଳ ସିଦ୍ଧିରସ୍ତୁ। ମୁଠାଟେ ଜଳ ବଢ଼େଇକି ସେଥିରେ ଦେଇଦିଅ। ଯଦା ତଦା ତାରବାର ଗ୍ରହ ନକ୍ଷତ୍ରାଣାମ ଏକାଦଶସ୍ଥା ଫଳଦା ଶୁଭଦା ଭବନ୍ତୁ। ସଂକଳ୍ପିତ୍ୟାର୍ଥେ କର୍ମଣେ ଫଳ ସିଦ୍ଧିରସ୍ତୁ। ଖର୍ବାଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦର ସିନ୍ଦୁରं ଶାନ୍ତି ମଧୁଗନ୍ଧଲୁପ୍तं ଦାରୁଣଗଣ୍ଡସ୍ଥलं ଦନ୍ତାଘାତବିଦାତା ଗିରିବର ସିନ୍ଦୁର ସୁଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦୋ କାମଦହं। ଓଁ ନମଃ ସୂର୍ଯ୍ୟସମାରାରକଜ୍ଞ ଜୀବସୂତ୍ରାତିରାହೋ ସୁକେତୁଃ ସନ୍ତୁ ମାୟୁ ବଳମୁତମହं। ହନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭୟହରं ସର୍ବଲୋକୈକନାଥं। ବିଶ୍ୱେଶ୍ୱରାୟ ନରକାନ୍ନବତାରଣାୟ ଜ୍ଞାनं ଦଦା।
ନନା ଏଠି ଆମକୁ କହିଥିଲେ ତିନିଥର ପରିକ୍ରମା କରିବା ପାଇଁ, ତ ଆମେ ଏଠି ପରିକ୍ରମା କରୁଥିଲୁ।
ପିତା କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦାୟ। ହାତ ଧୋଇ ଆସିକି ଆସନ୍ତି ବାହାର କରି ରଖିଦିଅ।
ଆମର ଏବେ ପୂଜା ସରିଗଲା, ଏବେ ଆମେ ଚାଲିଲୁ ଘରକୁ।
ଏ ଦୁର୍ଗା, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୋଉ ମନ୍ଦିର? କୋଉ ମନ୍ଦିର ଯାଇଥିଲୁ ଜାଣିନୁ?
ଶିବ।
କୋଉ ମନ୍ଦିର?
କହୁନୁ।
ଶିବ ମନ୍ଦିର, ଶିବ ମନ୍ଦିର। ଥଣ୍ଡା ଲାଗୁଛି ନା? ପୁରା ପୁରା ଥଣ୍ଡା ଲାଗୁଛି ନା?
ପୁରା ଏସି ଭଳିଆ।
ପୁରା ଏସି ଭଳିଆ ନା? ଖରା ଜମା ହଉନି।
ନା।
ଦୁର୍ଗା, ପୁରା ଥଣ୍ଡା ନା? ପୁରା କୁଲର ଲାଗିଲା ଭଳିଆ ଲାଗୁଛି ନା ଏସି? ଆଁ?
କହୁନୁ ପୁରା।
ଦୁର୍ଗା ତ ଜମା ଝାଳ ବାହାରୁନି, ତାକୁ ପୁରା ଥଣ୍ଡା ଲାଗୁଛି। ପୁରା ଥଣ୍ଡା ନା ଦୁର୍ଗା? ଓ।
ଓ, ଗୋଟେ ଡ୍ରେସ୍ ବାହାର କରିକି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଚାଲିଲେ। ଲିପି ଆସିଛି ତାଙ୍କୁ ନେବା ପାଇଁ। ସେ ଆସିଛି ନେବା ପାଇଁ। ଯାଉନ, ଚାଲିଲେ। ପୁଣି କେତେବେଳକୁ ଆସିବେ?
ଆସିବନି।
କ'ଣ? ହଁ ନା, ଆଉ କ'ଣ? ଯାଅ।
କି ତାତି। ଟାଟା।
ଦୁର୍ଗା କୁଆଡ଼େ ପଳେଇଲା ସେ? ଦୁର୍ଗା, ଫୁଙ୍କି ସାରିଲୁଣି? କେତେଟା ବେଲୁନ ଫୁଙ୍କିଲୁଣି? ବେଲୁନ ତୁ କୋଉଥିରେ ଫୁଙ୍କୁଛୁ? ହଁ, ସେଇଟାରେ। ସୋନୁ, ତୁ କେତେଟା ବେଲୁନ ଫୁଙ୍କିଛୁ ନା ଖାଲି ମିଛଟା ଧରୁଛୁ?
ହଁ, ସବୁ ବେଲୁନ ତ ମୁଁ ଫୁଙ୍କିନି, ହଁ।
ନିଜ ବର୍ଥଡେରେ ନିଜେ ରୋଷେଇଆ।
କଣ କରିବା?
ଆଜି ସମସ୍ତେ ଖାଇବେ ତ?
କଣ କରିବା, ଏତିକି କଷ୍ଟ। ବାର୍ଥଡେ ବି ମୋର, ରାନ୍ଧିକି ବି ଦେମି ମୁଁ।
ଏଥିରେ ଫୁଙ୍କିଆ ଇଏରେ ହଉନି।
କୋଉଟା?
ସେ ଇଏ ଦେଇଛି ଫୁଙ୍କା।
ହଁ, ସେଇଟା ତ ବଢିଆ ହବ।
ବଢିଆ।
ହଁ।
ସବୁ ତ ସେଇଥିରେ ଫୁଙ୍କି, ଏମାନେ ତ ଫଟେଇ ଦଉଥିଲେ।
ଦୁର୍ଗା ସେଇତାର ଇଏ କରୁଛି, ମୁଁ ଗୋଟେ ଗୋଟେ କାଠ ଫୁଙ୍କୁଛି।
ହୁଁ, ସବୁ ନା ଗୋଟେ କାଟିକି।
ଡେକୋରେସନ କେତେ ବାଟ ଗଲା?
ଡେକୋରେସନ ଅଲରେଡି ଖତମ ହେଇଗଲାଣି।
ହଁ, କ'ଣ କହୁନୁ, କହ।
ବେଲୁନ।
ରୋଷେଇ କେତେ ବାଟ ଗଲା?
ସଇଲାଣି ପା, କଷା ସଇଲାଣି, ଖାଲି ପାଣି ଦିଆହବ।
ଇଏ ଦି ଜଣ ଆସିଗଲେ। କୁଆଡ଼େ?
ବୁଲିରେ ସମୟ।
ଭାଗ୍ୟ ଭଲ, ମୁଁ ଆଜି ଏଇ ଡ୍ରେସ୍ ପିନ୍ଧିଥିଲି। ଯଦି ଏଇ ଡ୍ରେସ୍ ନ ପିନ୍ଧି ସତରେ ଆସିନଥାନ୍ତି।
ତମ ସହିତ ପଳେଇନି। ହଉ, ଯାଅନା।
ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍।
ହୁଁ।
ପାଣି ଦିଆ ସଇଲା, ଫୁଟିବ ଖାଲି।
ସବୁ ଲୋକ ଆଜି ଖାଇପାରିବେ ତ?
ଖାଇ ଗଲେଣି ଲୋକ ଟେଷ୍ଟ କରି।
ଓ, ମନେ ମନେ ରୋଷେଇ। ଆଉ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଓଇ ଓଇ।
ମୁଁ କିଛି କହିବିନି।
ହେଲା ନା, ଯାହା ହେଇଛି ଆଉ।
ଦେଖିଆ, ସେ ମନ୍ଦିର କରିଦେଲାଣି।
ଚାରିଟା, ତିନିଟା, ଦିଟା।
ମୁକୁଟ ଗୋଟେ ଆଣନ୍ତୁ ନା, ଗୋଟେ ପିନ୍ଧେଇ ପଛ ଗୋଟେ।
ମଞ୍ଜୁରା ଏମିତି ମମି ଭିଡ଼ିଓ କରିଦେବ।
ତାକୁ ଅଫଲାଇନ୍ କରୁନୁ, ସେ ଉଠେଇବ।
ଆମର ପୁରା ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ଏଠି ବସିକି ମୁଁ ସେ ଯେଉଁ କେକ୍ ରଖିବା ପାଇଁ ସେ ଟେବଲ୍ଟା ସଜେଇବି ବୋଲି ବସିକି ଫୁଲ ଗୁଡ଼ା ଛଡ଼ଉଥିଲି। ତ ଆମର ଡେକୋରେସନ୍ କେମିତି କ'ଣ ଲାଗୁଛି, କମେଣ୍ଟରେ କହିବେ। କମ୍ପ୍ଲିଟ୍ ହେଇଗଲା। ଏଗୁଡ଼ା ସବୁ ମୁଁ ସବୁ ସଜାଉଥିଲି।
ସମସ୍ତେ ରେଡି ହେଇଗଲା, ଏବେ ଯିବା ପାଇଁ ତଳକୁ। ଚାଲ ଯିବା ଏବେ, ସମୟ ବାର୍ଥଡେ ଆଜି, ଚାଲ।
ଆଉ ୱେଟ୍ କାହା କରୁଛ?
ଏଇ ଚାଲ ଚାଲ, ଜଲ୍ଦି କର, ଝାଳ ମାଳ ହେଇଗଲାଣି।
ସେ ଗୋଲାପ ଫୁଲ ଯୋଉଠି କେକ୍ ଟା ରଖିକି ସଜେଇଲ, ଗୋଲାପ ଫୁଲ କେକ୍ ଉପରେ ରହିଯିବ।
ୟେସ୍।
30 ଟଙ୍କା ଦେଇଆ ମ୍ୟାମ୍, 30 ଟଙ୍କା ଦେଇଆ।
କାମୁଡ଼ି ଖାଇବ।
ଆହୁରି କମ, 60 ଟଙ୍କା ପକେଇଥିଲା।
10 ଟଙ୍କା ବଞ୍ଚେଇ ପୁରା।
ଏବେ ଆମର କେକ୍ ଆସିଗଲା। ତ କେକ୍ଟା କେମିତି ଲାଗୁଛି, ଖୋଲିଲା ପରେ ଆପଣମାନେ ଦେଖିବେ କେମିତି ଲାଗୁଛି, କମେଣ୍ଟରେ କହିବେ। ଲାଇଟ୍ ପକେଇ
ଏଟା କଣ ଅଛି ନା?
କିଛି ଜାଣିନ।
ତଳୁ କାଢି ଖୋଲିଥାନ୍ତ ନା।
ନା, ସେଟା ଆମେ ଜାଣିପାରୁନୁ। ଏଠି ଫାର୍ଷ୍ଟ ସେ ବାପାଙ୍କୁ କେକ୍ ଖୁଆଇଲେ।
ମୁଁ ଆଉ ଖାଇବିନି, ମୋ ମିଠା ହେଇଗଲାଣି ପୁରା ପାଟି।
ସେତିକି ଭାଙ୍ଗିଦେ, ସବୁ ଖାଇବୁ। ଏପଟେ ବୁଲେଇ ଖାଉନୁ ଟିକେ, ଏପଟେ ବୁଲେଇ ଖାଉନୁ।
ଦେଖୁଛ।
ଭିଡ଼ିଓ କରୁଛୁ ନା?
ଏବେ ସଇଲା ନା ଏଇଟା?
ସୋନୁ ପୁରା ବଡ ଆଙ୍କର। ଏବେ ଆମର କେକ୍ କଟିଂ ସରିଗଲା। ଏବେ ଗିଫ୍ଟ ଫାର୍ଷ୍ଟ ଲିପି ଗିଫ୍ଟ ଦେଲା।
ଲିପି ବଡ଼।
ଫଟୋ ଉଠେଇ ଦେଇଛ ନା?
ଭିଡ଼ିଓ।
ଭିଡ଼ିଓ।
ଫଟୋ ଉଠା।
କଣ ମୁଁ କହିଦେବି ଗେସ୍ କରି ଫଟୋ ଫ୍ରେମ୍ ଦେଖିଲ।
ନା, ଲୁଡୁ ଅଛି, ଖେଳିବୁ।
ଅନବକ୍ସିଂ କରି ଭିଡ଼ିଓ କରିବ।
ହଁ, ଏପଟେ ଅନା।
ଏଇଟା ଖୋଲ।
ଖୋଲି ପିନ୍ଧି।
ସେଟା ଖୋଲ।
ୟା ଦେହରେ କଣ ଅଛି ମୁଁ ଜାଣିଛି, ଗୋଟେ ଡାଇମଣ୍ଡ ରିଙ୍ଗ।
ସିଏ ଖୋଲିବ।
ସିଏ ଖୋଲିବ।
ତୁ ସିଏ ବେଗ ଖୋଲି।
ଟାଇଟନ ଡାଇମଣ୍ଡ ରିଙ୍ଗ।
ଖୋଲିବ କୋଉ ପଟରେ ଏଇଟା?
ଏ ମୁଁ ଖୋଲିଦଉଛି।
ସେପଟୁ।
ଏ ମୁଁ ସେଇପଟେ।
ସେପଟେ ନା ସେପଟେ?
ଏ ଠିପି ବାହାରିବ, ଦାନ୍ତର କାମୁଡ।
9ଟା ହେଲାଣି, ବାପା ଖାଇବା ବ୍ୟସ୍ତ ହେଲେଣି, ସବୁ ଜୀବନ ଦେବେ। ଆଉ କଣ? ଭିଡ଼ିଓ ହଉଛି ତ?
ଚାଲୁଛି ନା?
ସୋନୁ ଏଇ।
ଏଇଟା ଅନବକ୍ସିଂ।
ଫୁଲ ମତେ ଆସିବନି।
ସୋନୁ, ଟିକେ ଖୋଲିଦେଲୁ।
ସେ
ଏଟା ଟ୍ୟାଗଟା।
ସେଇଟା ପିନ୍ଧିକି ଦିଅ, ଜଲ୍ଦି ଦିଅ।
ନୂଆ ଥାଉ।
ଥାଉ ସେ ନୂଆ, ପୁଣି ପେରିଦବା।
ଟିକଟ।
ସେ ପତଳାଟା ଘଟା ପିନ୍ଧି ପାରୁନି, ସେ ପିନ୍ଧି ପିନ୍ଧି
ଟିକେ ଢିଲା ନ ରହିଲେ ଭଲ ଲାଗିବ।
ନୂଆ ପକେଇ ଦେଇଥିବ, ତା ଠିକଣା ନାହିଁ।
ଏ ଥାଉ, ଏତିକି ଥାଉ। ଏ ବହୁତ
ଏ ମୁଁ ଲଗେଇ ଦଉଛି, ଦେଖ, ଏପଟେ ଦେଖା।
ଢିଲା ହଉଛି।
ଏ ହବ ହବ, କାଟି ଦବୁ ଦିଟା ଚେନ୍।
ଏ କଟା ତ ହବ।
ଏଇଟା ଲଗେଇ ଦଉନୁ, ଏଟା ଡାଉନ କର, ଏଟାକୁ ଯାଇକି ଚାପ।
ଆଗ ବାଟରେ ପକେଇଦେଲେ ପଡ଼ିବି ଆଉ।
ଟିକେ ଚିପି ଦେ।
ହେଲା।
ଲକ୍ ଟିକେ।
ଥ୍ରେଡ୍ ଲକ୍ ହଉନି।
ହଁ, ଛାଡ଼ିଦେ।
ହଁ, ଫଟୋ ଉଠଉଛି।
ହଁ ନା।
ସିଧା ପିନ୍ଧିବ ମୋଟା ଅଛି।
ବିଜ୍ଞାନ ଟିକେ ମତେ ହଉଛି।
ମତେ
ଦେଖିବେ କଣ?
ମତେ ଟାଇଟ୍ ହବ ଢିଲା ପେଟ ରିୟା।
ଏଇଟା ଲିପି ଗିଫ୍ଟ କରିଥିଲା।
ଦେଖା ମତେ।
ଫଟୋ ଫ୍ରେମ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଆମର ଜଏଣ୍ଟ ଫଟୋ ଥିଲା।
ଏଇଠି ଅଛି ଛୁରୀରେ।
ଦେ ଦେ।
ପ୍ଲେଟ୍ରେ ପାମ୍ପଡ଼ ଦେଇଛି, ଆକାଶ ଦେଇଛି, ଆଉ ସେ ପଛରେ କିଏ ନଉଛ ନ ନଉଛ।
ସେମାନେ ଏଠି ଖାଇଦେଲେ ଫାଷ୍ଟ, ସେମାନେ ଘରକୁ ଯିବେ, ତ ସେଥିପାଇଁ ସେମାନେ ଆଗେ ଆଗେ ଖାଇଥିଲେ। ସୋନୁ ଏଠି ସମସ୍ତଙ୍କୁ ଖାଇବା ଦେଉଥିଲା। ତାପରେ ମୁଁ ଏଠି ସମସ୍ତଙ୍କୁ ପାମ୍ପଡ଼ ଦେଉଥିଲି ସମସ୍ତଙ୍କୁ। ଟେଷ୍ଟ କୋଉ ଭଳିଆ ଲାଗୁଛି?
ବଢ଼ିଆ ହେଇଛି, ବଢ଼ିଆ। ସମୟ ରୋଷେଇ କରିଥିଲେ, ସେଥିପାଇଁ ବଢ଼ିଆ ହେଇଛି।
ତତେ?
ଭଲ ଲାଗୁଛି। ଶୁଭ ଭଲ ଲାଗୁଛି।
ସେଇ 4ଟା, 5ଟା, 3ଟା, 6ଟା ଯେତେବେଳେ ଉଠୁଛ, ଟିକେ ଖାଲିକି ନଜର ପକେଇବ ଯେ ଆକ୍ଚୁଆଲି କହୁଛନ୍ତି।
ସୋନୁ, ଚିକେନଟା ଖାଇଲା ଭଳିଆ ହେଇଛି ନା ନ ଖାଇଲା ଭଳିଆ?
ବହୁତ ବୋବାଲ ହେଇଛି।
ଆଁ?
ବଢିଆ ହେଇଛି।
କହୁଛନ୍ତି ଯେ ନ କହୁଛନ୍ତି, କିନ୍ତୁ ଆଇଡ଼ିଆ ନବ ଯେ।
ସମୟ ରାଞ୍ଚି ଜାଣିନୁ।
ଠିକ ନା?
ଏଇ ଡ୍ରେସଟା ଶୋଭା ଗିଫ୍ଟ କରିଥିଲା, ତ ସେଟା ସେ ପିନ୍ଧିକି ଦେଖିଥିଲା ତାଙ୍କୁ ହେଉଛି କି ନ ହେଉଛି।
ନା, ଠିକ, ଓକେ। ଦେଖ, ପୁରା ପରଫେକ୍ଟ। ଏଇଟା ଇଏ ଉପରେ ଆହୁରି ପିନ୍ଧି, ଏଇଟା କାଢିକି ପିନ୍ଧିଲେ ଭଲ ଲାଗିବ।
ପଳାଇ ଗୋଟେ। ତାପରେ ସେ ଏଠି ବସିଗଲେ ଖାଇବା ପାଇଁ। ତାପରେ ଆମେ ସମସ୍ତେ ବସିଲୁ। ଆମେ 2 ଜଣ ବାକି ଥିଲୁ ଆଉ ବୋଉ ବି ସେପଟରେ ଖାଉଥିଲେ, ତ ଏଠି ମୁଁ ବି ବସିକି ଖାଉଥିଲି। ତ ଆଜିର ବର୍ଥଡ଼େ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।